ଦେଖନ୍ତୁ, ଏଇ ମାଛ ଧରତେ ଯିବେ ସବୁ ବାହାରିକି ଆମର ଠିଆ ହେଇଛି ସବୁ। ଆଜି କାମ ଦାମ ହେଇନାହିଁ, ଆଉ ପିଲା ସବୁ ବାହାରିକି ରହିଛନ୍ତି। ଆଉ ଦେଖିପାରୁଥିବେ, ଏଇ ଯେ ହାତରେ ଧରିଛନ୍ତି କ'ଣ ସେଗୁଡ଼ା ଆମର ଏପଟେ କୁହନ୍ତି ଜାଲ ବୋଲି, ଖୋପି ଜାଲ। ଦେଖିପାରୁଥିବେ, ଆଗରେ ବାହାରିଗଲେଣି। ମୁଁ ବି ଚାଲିଛି ତାଙ୍କ ସାଙ୍ଗରେ, ଯିବି ମାଛ ଧରିବି ଆଜି। ଆଉ ଦେଖିପାରୁଥିବେ, ଏଇ ପିଲାଟା ଏଇ କହୁଛି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଦେଖିପାରୁଥିବେ, ଜାଲ ଧରିକି ରହିଛି, କହୁଛି ସବୁ। ଆଉ ତାଙ୍କ ସାଙ୍ଗରେ ଯାଇକି ଗଲାବେଳେ ଦେଖିବି ପୋଖରୀରେ ପହଞ୍ଚିଲା ପରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ପହଞ୍ଚିଗଲେନି। ଆଉ ଏଇପଟେ ଏଇ ଲୋକ ସବୁ ବସିଛନ୍ତି, ଏଇଟା ବିଲ କଡ଼ରେ ଗଡ଼ିଆଟା। ଆଉ ଦେଖନ୍ତୁ, ଏପଟେ ଏଇ ଲୋକ ଗୁଡ଼ା ଠିଆ ହେଇଛନ୍ତି। ଆଗରୁ ଯେ ପିଲାଟା ଚାଲିଥିଲା ସିଏ ବି ଠିଆ ହେଇଛି ଏପଟେ, ଦେଖିପାରୁଥିବେ। ଏଇପଟେ ଦେଇକି ଆଇଲେ ଆମେ। ଆଉ ଏଇପଟେ ଦେଖନ୍ତୁ, ଏଇ ପିଲାଟା ଏଇ ଆମର ଆଇଛି, ଯିଏ ଆମର ବ୍ୟାଗ୍ ଧରିବା ପାଇଁ। ଇଏ ବ୍ୟାଗ୍ ଧରିବ, ଆମେ ମାଛ ଧରିବୁ। ଆଉ ଫୋପାଡ଼ିଲେ ମାଛ ଧରିକି ଫିଙ୍ଗିଲେ ଇଏ ଆମର କୁଢ଼େଇକି ବ୍ୟାଗ୍ ରଖିବେ। ଆଉ ଏ ଦେଖିବ ତ, ଏଇ ପିଲାଟା ଏଇ ପଛରୁ ଆଇଲା, ଇଏ ବଡ଼ ମାଛ ଧରେ। ଦେଖିପାରୁଥିବେ, ଏଇ ପିଲାଟା ଇଏ ଆସିକି ବସିଛି ଏଠି, ଗାମୁଛାରେ ମୁହଁଟା ପୋଛୁଛି। ଚାଲି ଚାଲି ଆଇଲେ, ଦୁରିଆରୁ ଆଇଲେ ତ। ଦେଖିପାରୁଥିବେ, ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଆମେ ଗଡ଼ିଆରେ ପଶି ସାରିଛେ। ଆସିକି ଟିକେ ବସିଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଗଡ଼ିଆଟାକୁ ସଫା କରିବା, ଦଳ ସଫା କରିକି ତାର ମାଛ ଧରିବା। ଆଉ ମାଛ ଅଛନ୍ତି କି ନାହିଁ ଜାଣିନି, କିନ୍ତୁ ଧରିବା ମାଛ ଆଉ ସଫା କରି ସାରିକି। ଆଉ ଦେଖନ୍ତୁ, ଏଇ କେମିତି ଦଳ ଟଣା ଚାଲିଛି। ଆଉ ମୁଁ ବି ଅଛି ଭିତରେ, ଦେଖିପାରୁଥିବେ। ଏଇ ପିଲାଟା ଏଇ ଏପଟେ ଠିଆ ହେଇଛି, ସିଏ ପଶିବ। ଆଉ ଆମେ ଚାରିଜଣ ପଶି ସାରିଛୁ, ଆଉ ଜଣେ ଯାଇଛି ଆମର ଦଉଡ଼ି ଆଣିବା ପାଇଁ। ଦଉଡ଼ି ନହେଲେ ଦଳକୁ ବାନ୍ଧିକି ଟାଣି ହେବନି। ଦେଖିପାରୁଥିବେ, ଅଧା ଅଧି ଦଳ ସଫା ସରିଗଲାନି, ଆଉ ଅଳ୍ପ ସ୍ୱଳ୍ପ ଅଛି। ଆଉ ମାଛ କେତେ ଅଛି କି ନାହିଁ ଜାଣିନି, କିନ୍ତୁ ମାଛ ମାରି ହେଉଛନ୍ତି ଗଡ଼ିଆରେ। ଆଉ ଜଣାପଡ଼ିବ ଆଉ ମାଛ ଧରିଲା ସମୟରେ। ଆଉ ଦେଖିପାରୁଥିବେ, ଏଇ ବାବାଲ ଦଳ, ଏ ବହୁତ ଦଳ ଅଛି। ଦେଖିପାରୁଥିବେ, ଦଳ ସବୁ ଚାଲିଛି ସଫା। ଏଇ ପିଲାଟା ହିଁ ବର୍ତ୍ତମାନ ପଶିବ। ଆଉ ବାବାଲ ଦଳ, ବହୁତ ଦଳ ଅଛି, ଟାଣି ହେଉନି ଏତେ ଦଳ ଯେ। ଦେଖିପାରୁଥିବେ, ଏଇ ଜାଲ ଗୁଡ଼ା, ଇଏ ପଟେ ଏଇ ଜାଲ ଗୁଡ଼ା ଅଛି ଆମର। ଦଳ ସଫା ସରିନେ ଯାଇକି ମାଛ ଧରାଯିବ। ଆଉ ଏଇ ଦେଖିପାରୁଥିବେ ଜାଲ ସବୁ, ଏଗୁଡ଼ା ସବୁ ଜାଲ, ତିନି ଚାରିଟା ଜାଲ ସବୁ ଆମର ଖୁପି ଜାଲ ରଖାହେଇଛି। ଆଉ ଏଇ ଦେଖିପାରୁଥିବେ, ଦଉଡ଼ିର ଟଣା ଚାଲିଛି ଏବେ। ଦଉଡ଼ିର ଆଉ ଗୋଟେ ଦଉଡ଼ି ଆଣିବା ପାଇଁ ଯାଇଛି, ଛୋଟ ହେଇଗଲା ଦଉଡ଼ିଟା ଟିକେ। ଆଉ ଦେଖନ୍ତୁ, ଦେଖିପାରୁଥିବେ ମୁଁ କେମିତି କଡ଼ରେ ରହିଛି, ଦଳ ସଫା କରୁଛୁ। ଏପଟେ ଏଇ ପିଲାଟା ଏଇ ଦଉଡ଼ି ଟାଣୁଛି, ଦେଖିପାରୁଥିବେ। ଆଉ ଦଳ ଦଉଡ଼ି ଦ୍ୱାରା ସବୁ ଟଣା ହେଉଛି। ଆଉ ଦେଖନ୍ତୁ, ଏପଟେ ଏଇ ଦଳ ଯେ କଡ଼ରେ ଅଛି ସେ ସବୁ ଉପରକୁ ଟେକୁଛି। ଆଉ ଏପଟେ ଏଇ ପିଲାଟା ବସିଛି, ଆଉ ସେପଟେ ସେ ଏଇ ପିଲାଟା ଦେଖନ୍ତୁ, ସେ କଡ଼ରେ ସେ କାଟୁଛି ଦଳଟାକୁ। ଦଳଟା କାଟିଲା ପରେ ତାକୁ ଦଉଡ଼ି ଦ୍ୱାରା ଉପରକୁ ଟେକାଯାଉଛି। ପଙ୍କ ଗଡ଼ିଆ ତ, ତାପରେ ପୁରୁଣା ଗଡ଼ିଆ, ଆମର ପୋଖରୀ ହେଇଛି କି ଆମର ସଫା ଗଡ଼ିଆ ହେଇଛି, ସେଟା ଆମର ଦଳ କାଟିତେ ପଡ଼େନି। ଆଉ ଦେଖିପାରୁଥିବେ କେମିତି ପଙ୍କ ଅଛି, ଆଣ୍ଠିଏ ଉପରେ ପଙ୍କ ମଝିରେ। ଆଉ ଦଳ ଗୁଡ଼ା କେମିତି ଦେଖିପାରୁଥିବେ, ଦଳ ଗୁଡ଼ା କେମିତି ବାହି ବାହିକା ନେଉଛି। ଆଉ ଦଉଡ଼ି ଦ୍ୱାରା ତାକୁ ସବୁ କରାଯିବ ଆଉ କଢ଼ାଯିବ। ଆଉ ଦଉଡ଼ିରେ ନ ବାନ୍ଧିନେ ଏଇ ଯେ ନଟା ହେଇଛି ସବୁ, ସେ ନଟାରେ ବି ମାଛ ଆସନ୍ତି ହେଲା। ଆଉ ଦେଖିପାରୁଥିବେ, ଆପଣମାନେ ତ ଦେଖିଥିବେ ସଫା ଗଡ଼ିଆର ମାଛ। ଆଜି ଦେଖନ୍ତୁ ପଙ୍କ ଗଡ଼ିଆରେ କେମିତି ମାଛ ଧରା ହେଉଛି। ମାଛ ବି ଆପଣମାନେ ଧରିଥିବେ ଏଇ ପଙ୍କ ଗଡ଼ିଆରେ, କିନ୍ତୁ ଅଲଗା ଟାଇପ୍ରେ ଧରିଥିବେ। ଆଜି କେମିତି ଦେଖନ୍ତୁ, ଏଇ ମଝିରେ ମୁଁ ପଶିଛି, କେମିତି ଦଳ କେମିତି ସେପଟେ ଏପଟେ ହେଇଛି। ଦଉଡ଼ି ଧରିକି ଟାଣିବା। ଆଉ ଯାଉଛି ଦଉଡ଼ିଟାକୁ ଧରିକି, ଦେଖିପାରୁଥିବେ ମଝିରେ ସେତକ ପାଣି। ଏପଟେ ଏଇ ଦଉଡ଼ିଟା ଧରି ଦଳଟା ଟାଣି ଟାଣିକା ନେଉଛି କଡ଼କୁ, ସେଇନ ଦଉଡ଼ି ଗୁଡ଼େଇବା ଦେଇକି ଟାଣାଯିବ। ଆଉ ଦେଖନ୍ତୁ କେମିତି ଦଳ କଢ଼ା ହେଉଛି, ଦଳ କାଢ଼ିକି ମାଛ ଧରିବା। ଆଉ ପଙ୍କ ଗଡ଼ିଆରେ ବହୁତ କଷ୍ଟ ଲାଗେ ଦଳ କାଢ଼ିବା ପାଇଁ, କାହିଁକି ନା ପଙ୍କ ବହୁତ ଥାଏ ନା, ଗୋଡ଼ ଗଳିଯାଏ ଆଉ ନଟା ମାନେ ଅପରିଷ୍କାର ବହୁତ ଥାଏ। ସେଥିପାଇଁ ମାଛ ଧରିବା ପାଇଁ ଅସୁବିଧା ଟିକେ ହୁଏ, କଷ୍ଟ ହୁଏ। ଆଉ ଦେଖିପାରୁଥିବେ, ସେ ପିଲାଟା ସେ ଦଉଡ଼ି ଧରି ଠିଆ ହେଇଛି, ମୁଁ ବି ଏପଟେ ଦଉଡ଼ି ଧରି ଠିଆ ହେଇଛି। ଏଇ ପିଲା ଦୁଇ ଜଣ ଯାଉଛନ୍ତି ଟାଣିବା ପାଇଁ। ଦେଖିପାରୁଥିବେ, ଦୁଇ ଜଣ ଯାଉଛନ୍ତି, ଆମେ ଦୁଇ ଜଣ ଅଛେ। ଆମେ ସେମିତି ଦୁଇ ଜଣ ଟାଣିବେ, ଆମେ ଦୁଇ ଜଣ ପଛପଟୁ ଦଳଟାକୁ ଟାଣିବୁ, ପେଲିବୁ ଆଉ ତାହେଲେ ଦଳଟା ସଫା ହେଇଯିବ, ଉଠିଯିବ ଆଉ ଦଉଡ଼ି ଦ୍ୱାରା। ଆଉ ତାପରେ ଏଇ ଗୁଣ୍ଡି ଦଳ ଗୁଡ଼ା ଜାଲରେ ଛାଙ୍କିଦେଲେ ବାହାରିଯିବ। ଆଉ ଦେଖନ୍ତୁ, ଏଇ କେମିତି ଟାଣୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଆମର ପହଞ୍ଚିଗଲେନି, ଟାଣିବେ ଏବେ ଦଉଡ଼ି। ଆଉ ଗୋଟେ ପିଲାଟା ପହଞ୍ଚିନି, ସେ ଦୁଇ ଜଣ ହେଇ ପହଞ୍ଚିଗଲେଣି, ଦଉଡ଼ି ଟାଣୁଛନ୍ତି, ଆମେ ପଛରୁ ପେଲୁଛୁ। ଆଉ ଏରକ କେବେ ଦେଖିନଥିବେ ବି, ଏଇ ଯେ ପଙ୍କ ଗଡ଼ିଆର ମାଛ ଧରିବାଟା କେବେ ଦେଖିନଥିବେ ଏଇରକ। ଦେଖନ୍ତୁ, ଦେଖନ୍ତୁ, ଏ ପିଲାଟା ଦୁଇ ଜଣ ଟାଣି ପାରୁନାହାନ୍ତି, ପିଲାଟା ଗଲେ ଟାଣିବେ। ଆଉ ଦେଖନ୍ତୁ, ଦଳ କଢ଼ା ପର୍ବ ସରିଯାଇଛି। ଦେଖିପାରୁଥିବେ କେମିତି ଢେଉ ଆମର ମାରା ଚାଲିଛି। ଚାରି ଜଣ ଚାରି କଡ଼ର କେମିତି ଖୁପି ଜାଲ ଘିନିକି ଆମର ଠିକ୍ ଛିଡ଼ା ହେଇଛନ୍ତି। ଆମେ ଦୁଇ ଜଣ ମଝିରେ ବସିଛୁ ଆଉ ଗୋଳିଆ କରୁଛୁ। ଆଉ ଗୋଳିଆ କଲା ପରେ ମାଛ ଧରିବୁ। ଆଉ ଦେଖିପାରୁଥିବେ, ଏଇ ଠିଆ ହେଇଛନ୍ତି କେମିତି, ଏପଟେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଚାରି ଜଣ ଚାରି କଡ଼ରେ ଠିଆ ହେଇଛି। ଏପଟେ ଏଇ ପିଲାଟା ଧରି ଠିଆ ହେଇଛି, ଆମେ ମଝିରେ ଦୁଇ ଜଣ ଅଛୁ। ଆଉ ଏ ଦେଖିପାରୁଥିବେ, ଆମେ ମଝିରେ ଗୋଳଉଛୁ। ଏପଟେ ବି ଏଇ ପିଲାଟା ଠିଆ ହେଇଛି। ଏ ଦେଖନ୍ତୁ, ଏପଟେ ଇଏ ଦଳ ଗୁଡ଼ାକ ଆମର ଜାଲ ସକାଶେ ବାହାରକୁ ଟେକୁଛନ୍ତି, ଫିଙ୍ଗୁଛନ୍ତି। ଆଉ ଆମେ ବି ପଙ୍କ ଦେଖିବା ତ, ପଙ୍କ ପାଣି କମ୍ କିନ୍ତୁ ପଙ୍କ ବହୁତ ପଙ୍କ ଅଛି। ଆମେ ମଝିରେ ରହିଛୁ ଆଉ ଗୋଳଉଛୁ। ଆଉ ଦେଖନ୍ତୁ କେମିତି ଦଳ ଥିଲା ଆଉ ବର୍ତ୍ତମାନ କେମିତି ହେଇଯାଇଛି ଗଡ଼ିଆରେ, ଦେଖିପାରୁଥିବେ। ପୁରାପୁରି ପରିଷ୍କାର ହେଇଯାଇଛି। ଛୋଟ ଛୋଟ ଟିକେ ଟିକେ ଅଳ୍ପ ଅଳ୍ପ ଦଳ ଅଛି ଆଉ, କିନ୍ତୁ ପଙ୍କ ବହୁତ। ମାଛ ଧରିପାରିବେ କି ନାହିଁ ଜାଣିନି, କିନ୍ତୁ ପଙ୍କ ବହୁତ ଦେଖିପାରୁଥିବେ। ଏ ପିଲାଟାକୁ ଦେଖନ୍ତୁ, ଇଏ ଖାଲି ଦଳ ଗୁଡ଼ା ଟେକିକି ସଫା କରୁଛି। ଆଉ ପିଲାଟା ମଝିରେ କେମିତି ଦେଖିପାରୁଥିବେ, ସେ ଯେ ଅପରିଷ୍କାର ଅଛି ସବୁ ସେ ବି କାଢ଼ୁଛନ୍ତି। ମୁଁ ଖାଲି ମାଛ ତ ଧରି ଜାଣିନି, ତଥାପି ମଝିରେ ରହିଛି। ଆଉ ଦେଖିପାରୁଥିବେ, ଏଇ ମଝିରେ ରହିକି ଗୋଳଉଛି। ଆଉ ଏଇ ସବୁ ଅପରିଷ୍କାର ସବୁ କାଢ଼ୁଛି ପଙ୍କରୁ, ଦେଖିପାରୁଥିବେ। ଆଜି କାମ ଛୁଟି ଥିଲା, ସେଥିପାଇଁ ଧରିଛେ। ଆଉ ଦେଖିବେ, ଦେଖେଇବି। ଦେଖନ୍ତୁ, ଏଇ ଯେ ଜଣେ ଜାଲ ମଡ଼େଇଛି ଆଉ ପାଞ୍ଚ ଜଣ କେମିତି ଜାକିକି ରଖିଛନ୍ତି। ଏତେ ପଙ୍କ ଯାହାହେଲେ କି ଜାଲ ଟେକି ଦେଉଛି ପଙ୍କର। ମାଛ ବର୍ତ୍ତମାନ ସୁଦ୍ଧା ବି ଧରି ନାହିଁ। ଦଳ ସଫା ଚାଲି ଥକି ଯାଇଛେ, ଦଳ ସଫା କରିକି ଥକି ଯାଇଛେ। ଆଜି ପ୍ରାୟ ମାଛ ଧରିପାରିବୁ ନାହିଁ, କାହିଁକିନା ଥକିଗଲେନି। ଆଉ ମଡ଼େଇବା ପାଇଁ ଲୋକ ପିଲା ଗୁଡ଼ା ନାରାଜ ଯେ ଥକିଗଲେନି, ଆଉ ଜାଲ ମଡ଼େଇବା ନାହିଁ। ତେଣୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ, ଆଉ କେବେ ମାଛ ମଡ଼େଇବୁ, ମଡ଼େଇକି ଧରିବୁ। ଆଉ ଆଜି ପାଇଁ ଧରିବୁ ନାହିଁ। ଆଉ ଦେଖନ୍ତୁ କେମିତି ଏ ପିଲାଟା ଦେଖିବେ, ଲାଷ୍ଟରେ ପାଣି ପିଲା, ଦେଖିପାରୁଥିବେ ଏ ପିଲାଟାକୁ। ଧରା ସରିଗଲାନି, ବର୍ତ୍ତମାନ ଗାଧୁଆ ଗାଧି ଚାଲିଛି। ଆଉ ଏପଟେ ବି ମାଛ କମ୍ ମିଳିଲା। ଦେଖ, ଜାଲ ଧୁଆ ଧୁଇ ଚାଲିଛି ପୋଖରୀରେ ଆମର। ଦେଖୁଥିବେ, ଦେଖନ୍ତୁ, ଏଇ ଏତକ ଲେଖା ଭାଗ ପଡ଼ିଲା। ପ୍ରାୟ 6 ଜଣ 6 ଜଣ ଯାଇଥିଲୁ, ଏତେ ଲେଖା ଭାଗ ପଡ଼ିଲା। ମାଛ ଧରି ହେଲାନି, କାହିଁକି ନା ପଙ୍କ ବହୁତ, ଆଣ୍ଠିଏ ଲେଖା ପଙ୍କ ଗଳି ଯାଉଛୁ, ଆମର ଜାଲ ଗଳି ଯାଉଛି, ଟେକି ହେଉନି ଆଉ ମାଛ ଧରି ହେଲାନି। ଏତେ ଲେଖା ଭାଗ ମିଳିଲା। ଆଉ ପୁଣି ଆଉ କେବେ ଧରିତେ ଯିବୁ ମାଛ, ଆଜି ଧରି।